ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗୋଟେ ବଡ଼ ଚିନ୍ତାର ବିଷୟ ସାମ୍ନାକେ ଆସିଛେ, ଯାହା ବିଶେଷଜ୍ଞମାନଙ୍କର କହିବାର ଥିଲା ଯେ କରୋନାର ଦ୍ୱିତୀୟ ଲହରୀ ଛୋଟ ପିଲା ଆଉ ଯୁବକମାନକେ ସଂକ୍ରମିତ କରବା, ସେଟା ସତ ହଉଛେ। ଗତ 10 ଦିନ ଭିତରେ ରାଏଜନେ 14 ବରଷନୁ କମ୍ 32,885 ଜଣ ପିଲାମାନେ ସଂକ୍ରମିତ ହେଇଛନ୍। ପିଲାମାନକେ ସଙ୍ଗରୋଧରେ ରଖବାର କଡ଼ା ହଉଛେ, ସେଥିର୍ଲାଗି ସଂକ୍ରମଣ ବଢ଼ୁଛେ। ଅନ୍ୟ ଆଡ଼େ ଛୋଟ ପିଲାଙ୍କର ଟୀକାକରଣ ଆରମ୍ଭ ନାଇଁ ହେଇ କହିକରି ଚିନ୍ତା ବଢ଼ିଯାଇଛେ। କର୍ଣ୍ଣାଟକରେ और ବି ଖରାପ ସ୍ଥିତି ରହିଛେ। ସେନେ 9 ଦିନ ଭିତରେ 40,000ନୁ ବେଶୀ ପିଲାମାନେ ସଂକ୍ରମିତ ହେଇଛନ୍। ସେଥିର୍ଲାଗି ଅଭିଭାବକମାନକେ ଅତି ସାବଧାନ ହେବାର ଦରକାର। ଅନ୍ୟ ଆଡ଼େ ବ୍ଲାକ୍ ଫଙ୍ଗସର ସଂକ୍ରମଣ ବଢ଼ୁଛେ ତ ହ୍ୱାଇଟ୍ ଫଙ୍ଗସ୍ ବିଲ୍ ଆସଲାନ। କିନ୍ତୁ ଗୋଟେ ରିପୋର୍ଟରେ ବିଶେଷଜ୍ଞମାନେ କହିଛନ୍ ଯେ ହ୍ୱାଇଟ୍ ଫଙ୍ଗସ୍ ଗୋଟେ ଅଫୱାହ ବିଚାର ଆଏ। ହ୍ୱାଇଟ୍ ଫଙ୍ଗସର ଖବର ପହଲା ବିହାରର ପାଟନାନୁ ଆସିଥିଲା, ତାରପରେ ଉତ୍ତରପ୍ରଦେଶନୁ ଭିଲ୍ ଖବର ଆସିଛେ। କିନ୍ତୁ ସରକାରଙ୍କ ଦ୍ୱାରା ପରିଚାଳିତ ପାଟନା ମେଡ଼ିକାଲ କଲେଜରେ ସେହି ରିପୋର୍ଟକେ ଖାରଜ କରି ଦିଆଯାଇଛି। ଇଟା ଗୋଟେ ଅତି ସାଧାରଣ ଫଙ୍ଗସ୍ ଆଏ କହିଛନ୍ ସଂକ୍ରାମକ ରୋଗ ବିଶେଷଜ୍ଞ ଡାକ୍ତର ଈଶ୍ୱର ଗିଲାଡା। ଦେଖାଯାଉ ଆଗକେ ଆଉ କାଣା କାଣା ସବୁ ଦେଖବାକେ ମିଲୁଛେ। ତଥାପି ଆମକୁ ଅତି ସାବଧାନ ରହିବାର ବହୁତ ଜରୁରୀ ଆଏ। ଜାନମା ରାଏଜର କରୋନା ଖବର। 24 ଘଣ୍ଟା ଭିତରେ ରାଏଜନେ 12,523 ଜଣ କରୋନାନେ ସଂକ୍ରମିତ ହେଇଛନ୍। ଯଦି ଆଉ ଅଧିକ ନମୁନା ପରୀକ୍ଷଣ କରାଯିବା ତ और ବି ବେଶୀ ସଂକ୍ରମଣ ବାହାରବାର ସମ୍ଭାବନା ଅଛେ। 24 ଘଣ୍ଟା ଭିତରେ ବରଗଡ଼ରେ 339 ଜଣ ସଂକ୍ରମିତ ହେଇଛନ୍ ତ ବରପାଲି ବ୍ଲକରେ 14 ଜଣ ସଂକ୍ରମିତ ବାହାରିଛନ୍। ଜାନମା ତାଙ୍କର ବାବଦ। ବଲ୍ଲାବାହାଲରେ 58 ବର୍ଷର ମହିଳା ଆଉ 62 ବର୍ଷର ପୁରୁଷ, ରେମତାନେ 29 ବର୍ଷର ମହିଳା, ବୁରମୁଡ଼ାନେ 35 ବର୍ଷର ପୁରୁଷ, ବରମକେଲାନେ 46 ବର୍ଷର ପୁରୁଷ, ତୁଲଣ୍ଡିନେ 25 ବର୍ଷର ପୁରୁଷ, ଭଟିଗାଁନେ 42 ବର୍ଷର ପୁରୁଷ, ସିକିରିଟିନେ 41 ବର୍ଷର ପୁରୁଷ, ଆଗଲପୁରନେ 47 ବର୍ଷର ପୁରୁଷ, ସରଣ୍ଡାପାଲିନେ 60 ବର୍ଷର ପୁରୁଷ, ବରପାଲିନେ 33 ବର୍ଷର ପୁରୁଷ, 76 ବର୍ଷର ପୁରୁଷ, 37 ବର୍ଷର ପୁରୁଷ ଆଉ 50 ବର୍ଷର ମହିଳା। କେନ୍ସି ୱାର୍ଡ଼ର ସୂଚନା ଦିଆ ନାଇଁ ଯାଇ। ତ ଦର୍ଶକ ବନ୍ଧୁ, ସାବଧାନ ରହୁନ୍, ସଚେତନ ରହୁନ୍, ସୁସ୍ଥ ରହୁନ୍, ଏହି ଆମର କାମନା। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ।